ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରତ୍ୟେକଟି ଆର୍ଟିଷ୍ଟ ମାନଙ୍କୁ ଡେଫିନେଟଲି ବହୁତ ଖୁସି ଲାଗେ, ଭଲ ଲାଗେ ଯେତେବେଳେ ସେମାନେ ଯେଉଁ ପରିଶ୍ରମ କରିକି ଗୋଟେ ସିନେମା ତିଆରି କରିଥାନ୍ତି ଏବଂ ସେ ସିନେମା ପାଇଁ ତାଙ୍କୁ ଢେର ସାରା ଶୁଭେଚ୍ଛା, ଭଲ କାମନା, ଶୁଭକାମନା ଏବଂ ରିଭ୍ୟୁ ସେୟାର ହୁଏ, ବହୁତ ଭଲ ଲାଗେ। ତେଣୁ I feel grateful and honoured କି ଯେଉଁମାନେ ଆଜି 10ମ ଦିନ ଆମ ଫିଲ୍ମର, 10th day, and we are getting a housefull response, ଆମ ପାଇଁ ସେଇଟା ଗୋଟେ ବହୁତ ବଡ଼ ଜିନିଷ। And I must say organic audience, ସେଇଟା କହିବା ନିହାତି ଆବଶ୍ୟକ। ତେଣୁ ବହୁତ ଖୁସି ଲାଗିଲା, ଆଜି ମୁଁ ବହୁତ ଦିନ ପରେ ପୁଣି ଥରେ ସିନେମା ହଲ୍କୁ ଆସିଲି, ଦର୍ଶକମାନଙ୍କ ସାଙ୍ଗରେ ବସିକି ସିନେମା ଦେଖିଲି, ବହୁତ ଜଣଙ୍କୁ ଦେଖିଲି ସିନେମା ହଲ୍ ଭିତରେ ଇମୋସନାଲ୍ ହେଇକି ଆଖି ଛଳଛଳ ହେଇଯାଇଛି। ତ ବହୁତ ଜଣ ବହୁତ ଖୁସି ହେଇକି କହିଲେ କି ନାଇଁ, ଆମେ ଗୋଟେ ଏତେ ବର୍ଷ ପରେ ଗୋଟେ ନିଛକ ଓଡ଼ିଆ ପରିବାର କାହାଣୀ ଦେଖିଲୁ ଏବଂ ବହୁତ ଭଲ ଲାଗିଲା। ସୋ ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଆମେ ଯେତେବେଳେ ଗୋଟେ ଲୋକକୁ କହୁ କିମ୍ବା ଆମ ଛୁଆମାନଙ୍କୁ କି ପ୍ୟାରେଣ୍ଟସ୍ ମାନେ କୁହନ୍ତି କି ଏଇଠି ଆସେ ଖାଇବା ଖାଇବୁ, ଆଉ ଜଣେ କୁହନ୍ତି ଏଇଠି ଆସେ ଗିଳିବୁ। ତ ଏଇଟା ଦୁଇଟା କଥାଟା ହେଉଛି ସମାନ, କିନ୍ତୁ ପ୍ରେଜେଣ୍ଟେସନଟା ଡିଫରେଣ୍ଟ। ଫର୍ଷ୍ଟଟା ଟିକେ ବହୁତ ହି ନର୍ମାଲ ଭାବରେ କିମ୍ବା ବହୁତ ସୋବର ଭାବରେ ଆମେ କହିଲେ, ସେକେଣ୍ଡଟାକୁ ଆମେ ଟିକେ ଇରିଟେଟ୍ ହେଇକି କହିଲେ। ତେଣୁ ଯେଉଁ ଭିଡ଼ିଓଟା ଆପଣମାନେ ଏତେ ଦିନରୁ, I think last 2-3 ଡେଜ୍ରୁ ଭାଇରାଲ୍ ହେଇଛି, ଅମର ଭାଇଙ୍କର ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଛନ୍ତି, ମୁଁ ଡେଫିନେଟଲି ଆଡ଼ମିଟ୍ କରିବି କି ଅମର ଭାଇ ଯେଉଁ କଥାଟି କହିଛନ୍ତି, ଯେଉଁ ୱେରେ ପ୍ରେଜେଣ୍ଟେସନଟା କରିଛନ୍ତି, ସେଇଟା ଠିକ୍ ନଥିଲା। ସେ ଯେଉଁ କଥାଟାକୁ କହିଲେ, ଯେଉଁ ଭାବରେ କହିଲେ, ଆଉଟ୍ ଅଫ୍ ଇମୋସନାଲ୍ ଆଉଟବ୍ରଷ୍ଟ ହେଇକି ଯେଉଁ କଥାଟିକୁ କହିଲେ, ସେଇଟା ଠିକ୍ ନଥିଲା। କିନ୍ତୁ କେବଳ ମୁଁ ନୁହଁ, ଆମ ଇଣ୍ଡଷ୍ଟ୍ରି ସାଙ୍ଗେ ଜଡ଼ିତ ପ୍ରତ୍ୟେକଟି ଜଣ, every artist, every director, every producer ଏ କଥାଟିକୁ ମାନିବେ ଏବଂ ରାଜି ହେବେ। It is a true fact କି ଏମିତି ଭଳିଆ ଜିନିଷ ହେଉଛି। ବହୁତ ଜଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ସିନେମା ଦେଖିବା ପାଇଁ। As an artist, as a producer or as a technician of the movie, ଆମେ ପ୍ରଥମେ ଚେଷ୍ଟା କରୁ ଗୋଟେ ଭଲ ସିନେମା କରିବା ପାଇଁ, ତାପରେ ଚେଷ୍ଟା କରୁ ତାକୁ ସିନେମା ହଲ୍ରେ ରିଲିଜ୍ କରିବା ପାଇଁ, ତାପରେ ଆମେ ପରିଶ୍ରମ କରୁ ତାକି ଆମ ସିନେମାକୁ ଗୋଟେ ପ୍ରାଇମ୍ ଟାଇମ୍ ଶୋ ମିଳିବ, not like 12:30, 1:30, 2ଟା ବେଳେ ଶୋ, ଗୋଟେ ପ୍ରାଇମ୍ ଟାଇମ୍ ଶୋ ମିଳିବ ତାକି ଲୋକମାନେ ଆସିକି ସିନେମା ହଲ୍କୁ ଦେଖିବେ ଏବଂ ତାପରେ ଲୋକମାନଙ୍କୁ ରିକ୍ୱେଷ୍ଟ କରିବା, ଅନୁରୋଧ କରିବା କି ଆଟଲିଷ୍ଟ ଆପଣମାନେ ଆସନ୍ତୁ ଦେଖିବେ। ତେଣୁ ସିଏ ଯେଉଁ କଥାଟିକୁ କହିଥିଲେ, ତାଙ୍କର ପ୍ରେଜେଣ୍ଟେସନଟା ଭୁଲ ଥିଲା, କିନ୍ତୁ କହିବାଟା କିଛି ଭୁଲ ନଥିଲା। ଫ୍ୟାକ୍ଟ କେବେ ବି ଭୁଲ ନଥିଲା। ଯଦି ଦର୍ଶକମାନେ ହେଉଛନ୍ତି ଆମର ବାପା ମା, ତେଣୁ ଆମେ ଛୁଆ ହିସାବରେ ଆମର ସେତିକି କର୍ତ୍ତବ୍ୟ କିମ୍ବା କହିପାରିବି ସେତିକି ଆମର ହକ୍ ଅଛି ତାଙ୍କ ପାଖରେ ଅଳି କରିବା ପାଇଁ, ତାଙ୍କ ପାଖରେ ଜିଦ୍ଦି କରିବା ପାଇଁ। ତେଣୁ ସିଏ ଯେଉଁ କଥାଟି କହିଥିଲେ, ଆପଣମାନଙ୍କ ସାମ୍ନାରେ ସେ ଅଳି କରିଥିଲେ। ତାଙ୍କର ଇଣ୍ଟେନସନ୍ ବିଲକୁଲ ଖରାପ ନଥିଲା କି ସେ ଦର୍ଶକମାନଙ୍କୁ ଗାଳି ଦେବେ। ତାଙ୍କର କହିବାର ଉଦ୍ଦେଶ୍ୟ ଏହା ଥିଲା କି ଯେତେବେଳେ ଆପଣମାନେ ଏତେ ସାରା କମ୍ପ୍ଲେନ୍ସ ଦେଉଛନ୍ତି କି ଫିଲ୍ମର ସିନେମାଟୋଗ୍ରାଫି ଭଲ ନୁହଁ, ଫିଲ୍ମର କଣ୍ଟେଣ୍ଟ ଷ୍ଟୋରି ଭଲ ନୁହଁ, ଫର୍ that very reason ଆମ ଫିଲ୍ମର ପ୍ରଡ୍ୟୁସର ଦୀପାୟନ ପଟ୍ଟନାୟକ ସାର୍, ସୁବ୍ରା ପଟ୍ଟନାୟକ ମ୍ୟାମ୍, ଭଲ ଟେକ୍ନିସିଆନ୍, ଭଲ ସିନେମାଟୋଗ୍ରାଫର ଯିଏକି କେରଲା ଷ୍ଟୋରିର DOP, ତାଙ୍କୁ ଅନୁରୋଧ କରିଥିଲେ ଆମ ସିନେମାରେ ଯୋଗ କରିବା ପାଇଁ। ଏବଂ ଆମ କୋରିଓଗ୍ରାଫର ଥିଲେ ନିମେଶ ଭଟ୍ଟ ସାର୍। ଆମ ଗୀତ ସୁଟିଂ ଆମେ କାଶ୍ମୀରରେ କରିଥିଲୁ। And story content, I think ଆପଣମାନେ ଅଲରେଡ଼ି ରିଭ୍ୟୁ ଜାଣିସାରିଥିବେ ଦର୍ଶକମାନଙ୍କ ଠାରୁ। ରିଭ୍ୟୁ ହିସାବରେ ସେମାନଙ୍କ ଷ୍ଟୋରି ମଧ୍ୟ ଭଲ ଲାଗୁଛି। ତେଣୁ ଗୋଟେ ସିନେମାରେ ଆପଣଙ୍କୁ ସବୁ ପ୍ରକାର ଏଲିମେଣ୍ଟ ଦେଲା ପରେ ବି ଯଦି ଆପଣ ପ୍ରିଫର କରୁନାହାନ୍ତି ଓଡ଼ିଆ ସିନେମା ଆସିକି ଦେଖିବା ପାଇଁ, ଦେନ୍ ୟାଠୁ ଦୁଃଖ ବିଷୟ ଆଉ କିଛି ନୁହେଁ। ଏବଂ ସିଏ ତାଙ୍କର ଦୁଃଖକୁ ହିଁ ପ୍ରକାଶ କରିଥିଲେ। ତାଙ୍କ ସାଙ୍ଗରେ ଜଡ଼ିତ ଯେଉଁ ପର୍ଟିକୁଲାରଲି କିଛି କିଛିଟା ୱେବ୍ ପୋର୍ଟାଲ ଚ୍ୟାନେଲ୍ସରେ କାମ କରୁଥିବା କିଛିଟା ଜର୍ଣ୍ଣାଲିଷ୍ଟ ଅଛନ୍ତି, ଯେଉଁମାନେ କେବଳ ମୌକା ଖୋଜନ୍ତି ଗୋଟେ ନେଗେଟିଭ୍ ଜିନିଷକୁ ଖୋଜି ଆଣିକି ତାକୁ ନେଗେଟିଭ୍ ଭାବରେ ରିପ୍ରେଜେଣ୍ଟ କରିବେ। ମୁଁ ସେମାନଙ୍କ ନାଁ ତ କହିବିନି, but I am 100% sure କି ମୋ ଭିଡ଼ିଓଟା ଯାଇକି ତାଙ୍କ ପାଖେ ପହଞ୍ଚୁ ଏବଂ ସାଧାରଣ ଜନତା ବି ଜାଣନ୍ତୁ କି ଏଇଠି କେତେ ପ୍ରକାର ଲୋକ ଅଛନ୍ତି ଆମ ଗୋଡ଼ ଟାଣିବା ପାଇଁ। ବଟ୍ କଥା ହେଉଛି, ଗୋଟେ ଭଦ୍ର ବ୍ୟକ୍ତି ଜଣେ ଆମ ଇଣ୍ଡଷ୍ଟ୍ରିର ମଧ୍ୟ, ଯଦି ସେଇ ଭିଡ଼ିଓଟି ଦେଖିବେ ତାହେଲେ ଜାଣିପାରିବେ, ସିଏ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଭଦ୍ର ବ୍ୟକ୍ତି। ସିଏ ଅନ୍ୟ ସିନେମାରେ ଆକ୍ଟିଂ ମଧ୍ୟ କରନ୍ତି, ଅନ୍ୟ ସମସ୍ତଙ୍କ ପ୍ରିମିୟର ଶୋ ଆଟେଣ୍ଡ କରନ୍ତି, ନିଜେ ପର୍ସନାଲି ଆସିକି ଆମକୁ କଂଗ୍ରାଚୁଲେଟ୍ କରନ୍ତି, ଭଲ ରିଭ୍ୟୁ ସେୟାର କରନ୍ତି। ସେ ଭଦ୍ର ଜଣକ ମେସେଜ କରିଛନ୍ତି ଗୋଟେ ସେ ଭାଇରାଲ ଭିଡ଼ିଓ ତଳେ କି ଯଦି ମୁଁ ରେଷ୍ଟୁରାଣ୍ଟ ଖୋଲିବି ଏବଂ ରେଷ୍ଟୁରାଣ୍ଟରେ ମୁଁ ଭଲ ଖାଇବା କରିକି ଦେଇପାରିବିନି, ତାହେଲେ ମୁଁ ଲୋକଙ୍କୁ ଫୋର୍ସ କରିପାରିବିନି କି ସେମାନେ ଆସିକି ମୋ ସିନେମା ଦେଖନ୍ତୁ। ବଟ୍ ସେଇ ଭଦ୍ର ବ୍ୟକ୍ତି ଜଣକ 2-3 ଦିନ ପୂର୍ବରୁ ଆମରି ଫିଲ୍ମ ଆସିଥିଲେ ଦେଖିବା ପାଇଁ, ଆମ ରେଷ୍ଟୁରାଣ୍ଟରୁ ଖାଇବା ଖାଇଥିଲେ, ପଇସା ଦେଇଥିଲେ, ଭଲ ରେଟିଂ ଦେଇକି ଯାଇଥିଲେ। ତ ଏଇଟା ହେଉଛି ଡବଲ ଫେସ୍ଡ। ତେଣୁ ସେଇ ସେଇଭଳିଆ ଲୋକ କେବଳ ହ୍ୱାଇଟ୍ ମ୍ୟାନ୍ ଯାହାକୁ କୁହନ୍ତି, ସାମ୍ନାରେ ମୁଖା ପିନ୍ଧନ୍ତି ଏବଂ ପଛପଟେ ବହୁତ very cunningly they do all this things। ତେଣୁ ତାଙ୍କୁ ବାସ୍ ଏତିକି କଥା କହିବି କି ଆପଣ ଆଉ କାହାର କାମରେ, ଆଉ କାହାର ପେଟରେ ଲାତ ମାରିକି ଆପଣ ବି କୁଆଡ଼େ ଉଧେଇବେନି। ତେଣୁ ଯଦି ସତରେ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବାର ଅଛି, ଇଚ୍ ଅଦରକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସାହାଯ୍ୟ କରନ୍ତୁ। କେବଳ କମ୍ପିଟିସନ୍ ଆପଣଙ୍କୁ ମିଳୁଛି ବୋଲି, ଆମ ସିନେମା ଆପଣଙ୍କୁ କମ୍ପିଟିସନ୍ ଦେଉଛି ବୋଲି ଆପଣ କୌଣସି ପ୍ରକାର ଏମିତି କାମ କରନ୍ତୁନି ଯାହାଦ୍ୱାରା ଆପଣ ଏଣ୍ଡ ଅଫ୍ the day ଆପଣ ନିଜର ବେଜତି କରୁଛନ୍ତି।